ରୀତା-ସୁଶାନ୍ତଙ୍କ ଭିତରେ ଜୋରଦାର ହେଲାଣି ବିବାଦ। ରୀତାଙ୍କ ଗଡ଼ରେ ସୁଶାନ୍ତଙ୍କ ଶକ୍ତି ପ୍ରଦର୍ଶନ। ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ଦୋଛକିରେ ଦଳ, ଦିଫାଳ ହେଲାଣି ଜିଲ୍ଲା ବିଜେଡି। ବରଗଡ଼ ଜିଲ୍ଲାରେ ତୀବ୍ର ହେଲାଣି ଗୋଷ୍ଠୀ ବିବାଦ। କହିବାକୁ ଗଲେ ଦୁଇ ଫାଳ ହେଲାଣି ବିଜୁ ଜନତା ଦଳ। ବିଶେଷ କରି ବିଜେପୁର ଉପନିର୍ବାଚନରେ ଦଳ ଭିତରେ ଥିବା ପୁରୁଣା ତିକ୍ତତା କମିବ କ'ଣ, ଧୀରେ ଧୀରେ ବଢ଼ିଲାଣି। ମନ୍ତ୍ରୀ ତଥା ବିଜେପୁର ବିଧାୟିକା ରୀତା ସାହୁ ଓ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ମଧ୍ୟରେ ଥିବା ଫାଟ କ୍ରମଶଃ ବଢ଼ି ଚାଲିଛି। ସଦ୍ୟ ଏକ ଘଟଣା ଏହି ଆକଳନକୁ ଆହୁରି ସୁଦୃଢ଼ କରୁଛି। କିଛିଦିନ ତଳେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲି ବ୍ଲକ କଦଳୀପାଲିସ୍ଥିତ ଲୋକନାଥ ମନ୍ଦିରରେ ଜଳାଭିଷେକ କାର୍ଯ୍ୟକ୍ରମ ଥିଲା। ଏଥିରେ ବିଧାୟକ ସୁଶାନ୍ତ ସିଂ, ବିଜେଡି ଜିଲ୍ଲା ସଭାପତି ପ୍ରଭାସ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବିଜେପୁର ଏନ୍ଏସି ଅଧ୍ୟକ୍ଷା ସୀତା ବାରିକ ଓ ଯୁବ ବିଜେଡି ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସମେତ ଅନ୍ୟ ଦଳୀୟ ପଦାଧିକାରୀ ସାମିଲ ହୋଇଥିଲେ। ଯେଉଁ ପଦାଧିକାରୀମାନେ ଜଳାଭିଷେକରେ ସାମିଲ ଥିଲେ, ସେମାନେ ସମସ୍ତେ ସୁଶାନ୍ତ ସିଂଙ୍କ ଅନୁଗତ। କିନ୍ତୁ ବରପାଲିରେ ଘର ଥାଇ ବି ମନ୍ତ୍ରୀ ରୀତା ସାହୁ ଏଥିରେ ସାମିଲ ହୋଇନଥିଲେ। ଜଳାଭିଷେକ କାର୍ଯ୍ୟକ୍ରମ ରୀତା ସାହୁଙ୍କ ଇଲାକାରେ ସୁଶାନ୍ତଙ୍କ ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି। ସେହିପରି କିଛିଦିନ ତଳେ ମନ୍ତ୍ରୀ ରୀତା ସାହୁଙ୍କ ସମର୍ଥକ ବରପାଲି ବ୍ଲକ ବାଗବାଡ଼ିଠାରେ ଜଳାଭିଷେକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କିନ୍ତୁ କଦଳୀପାଲିରେ ଯୋଗ ଦେଇଥିବା କୌଣସି ନେତୃବୃନ୍ଦ ଏଥିରେ ସାମିଲ ହୋଇନଥିଲେ। କଥା ଏତିକିରେ ସୀମିତ ନୁହେଁ। ବରପାଲି, ବିଜେପୁର ଏବଂ ଗାଇସିଲଟରେ ରୀତା ସାହୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସୁଶାନ୍ତ ସିଂଙ୍କ ଅନୁଗତଙ୍କୁ ଦେଖିବାକୁ ମିଳୁନାହିଁ। କେବଳ ଜିଲ୍ଲା ସଭାପତି ପ୍ରଭାସ ସିଂ କିଛି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯେଉଁଠି ମନ୍ତ୍ରୀ ରୀତା ସାହୁଙ୍କ କାର୍ଯ୍ୟକ୍ରମ ହେଉଛି, ସମାନ୍ତରାଳ ଭାବେ ସୁଶାନ୍ତ ସିଂଙ୍କ ସମର୍ଥକ ବି କାର୍ଯ୍ୟକ୍ରମଟିଏ କରୁଛନ୍ତି। ଏହି ଖୋଲାଖୋଲି ଟକ୍କର ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ବୁମେରାଂ ହେବ ବୋଲି ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।